ଜରି କାମ କରିବାରୁ, ଗୋଟେଇକିରି କରିବାରୁ ମୋତେ ମୋଦିଜୀ ଯେଉଁ ପ୍ରଶଂସା ଦେଲେ, ମୁଁ ଜଣେ ମୂର୍ଖ, ସେ ପ୍ରଶଂସାର ପାତ୍ର ମୁଁ ହେଇଯାଇଛି। ଏଇଖିଣା ଯେଉଁ ସମିତି ଗୋଟିଏ ଗଢ଼ିଛି, ସେ ସମିତି ବାଲା କହୁଛନ୍ତି ଆମେ ମୋଦିଜୀଙ୍କ ପାଖକୁ ଯିବୁ, ତମେ ଯାଉଛ ଏତେ ବାଟ, ଆମେ ଯିବୁ। ମୁଁ କହିଲି ମୋର କ'ଣ ସେ କ୍ଷମତା ଅଛି? ମୁଁ କ'ଣ ଜାଣିଛି ମୁଁ ଏତେ ବାଟ ପଳେଇବି? ସେଥିପାଇଁକି ମୁଁ ଅନୁରୋଧ କରୁଛି, କିନ୍ତୁ ମୋ ଗ୍ରୁପ୍ କେମିତି ଯାଇକିରି ଟିକେ କେଉଁଠି ପ୍ରଶଂସିତ ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା।
ଆଜି ଯେଉଁ ଆସିଥିଲେ ରାଜ୍ୟପାଳଙ୍କ ପାଖକୁ, କ'ଣ ଭିତରେ ସବୁ?
ବହୁତ ଖୁସି ଲାଗିଲା। ରାଜ୍ୟପାଳ ମୋତେ ଧରି ପକେଇଲେ, ମୋତେ ଆହୁରି ବହୁତ ଆନନ୍ଦ ଲାଗିଲା। କାହିଁକିନା ମୁଁ ଜଣେ ମୂର୍ଖ, ଏଣେ ପାଠ ପଢ଼ିନି, ଏଣେ ଗୃହିଣୀ ଲୋକ, ସମାଜରେ ବସିନି, କିନ୍ତୁ ବହୁତ ମୋତେ ଖୁସି ଲାଗିଲା।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଭାରି ପ୍ରଶଂସନୀୟ ପଦକ୍ଷେପ। ଆଉ ଭାରତରେ ଅନେକ ପ୍ରଧାନମନ୍ତ୍ରୀ ଥିଲେ ଆଗରୁ, ସେମାନେ ଜନସାଧାରଣଙ୍କୁ ସମ୍ବୋଧିତ ମଧ୍ୟ କରୁଥିଲେ, କିନ୍ତୁ କେବଳ ଆମେ ତାଙ୍କ ସମ୍ବୋଧନ ଶୁଣିବାକୁ ପାଉଥିଲୁ ଅଗଷ୍ଟ 15 ଦିନ ଲାଲକିଲ୍ଲାର ପ୍ରାଚୀର ଉପରୁ କିମ୍ବା କୌଣସି ବିଶେଷ ଓକେଜନ୍ ଥିଲେ ଆମେ ତାଙ୍କୁ ଶୁଣିବାକୁ ପାଉଥିଲୁ। ଅଥଚ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଆସିଲେ, ସେ ଜନସାଧାରଣଙ୍କ ସହିତ ଏକାକାର ହୋଇ, ଜନସାଧାରଣଙ୍କୁ ସାଙ୍ଗରେ ନେଇକି ତାଙ୍କ ସହଭାଗିତା ମାଧ୍ୟମରେ କେମିତି ଦେଶର ଉନ୍ନତି ହେଇପାରିବ ଆଉ ତାଙ୍କୁ କେମିତି ଦେଶର ଉନ୍ନତିରେ ତାଙ୍କୁ କେମିତି ଯୋଡ଼ି ହେବ ସେଇ ମୁଖ୍ୟ ସ୍ରୋତରେ, ମୁଖ୍ୟ ଧାରାରେ, ସେଥିପାଇଁ ସେ ଆରମ୍ଭ କଲେ ଏଇ ମନକିବାତ୍। ଆଉ ମୋର ସୌଭାଗ୍ୟ ଯେ ମୋତେ ଆକାଶବାଣୀ କଟକ ତରଫରୁ ଏହାକୁ ଓଡ଼ିଆରେ ଅନୁବାଦ କରିବା ପାଇଁ ସୁଯୋଗ ମିଳିଛି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଆରମ୍ଭରୁ, ପ୍ରଥମ ଏପିସୋଡ଼ରୁ ଆଜି ପର୍ଯ୍ୟନ୍ତ ମୁଁ ସେ ଅନୁବାଦ କାର୍ଯ୍ୟ ସହିତ ଜଡ଼ିତ ରହିଛି। ଅବଶ୍ୟ ମୋ ସାଙ୍ଗରେ ଆହୁରି ବି ମଧ୍ୟ ଅନୁବାଦକ ରହିଥାନ୍ତି, କିନ୍ତୁ ନିଶ୍ଚିତ ଭାବେ ମୁଁ ଏହାକୁ ମୋର ସୌଭାଗ୍ୟ ବୋଲି ମନେ କରିବି ଆଉ ଆକାଶବାଣୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ନାଇଁ, ସେମ୍। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ ଏପରି ଗୋଟେ ଚମତ୍କାର କାର୍ଯ୍ୟକ୍ରମ ଯାହା ଜନସାଧାରଣଙ୍କ ହୃଦୟକୁ ସ୍ପର୍ଶ କରୁଛି ଏବଂ ଯେହେତୁ ଏଇଟା ତାଙ୍କ ମନର କଥା, ତାଙ୍କ ହୃଦୟର କଥା, ତେଣୁ ସେ ମଧ୍ୟ ଏତେ ଭାବବିହ୍ୱଳ ହେଇ ସେ କଥା ଗୁଡ଼ିକ କହୁଛନ୍ତି ଏବଂ ଜନସାଧାରଣ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ତାଙ୍କର ଗୋଟେ ଡାକରାରେ ଆପଣମାନେ ଯେମିତି ଦେଖିଥିବେ ଯେ ଯେଉଁମାନେ ସକ୍ଷମ ଲୋକ ଗ୍ୟାସ୍ ସବସିଡ଼ି ନେଉଥିଲେ, ସେମାନେ ତାଙ୍କର ଗୋଟେ ଡାକରାରେ ଗ୍ୟାସ୍ ସବସିଡ଼ି ଛାଡ଼ି ଦେଇଥିଲେ। ଏବଂ ବିଭିନ୍ନ ଯେମିତି ଥରେ ସେ ଗୋଟେ ଅଭିଯାନ ଚଳାଇଲେ ଯେ ପର୍ଯ୍ୟଟନ ସ୍ଥଳ ବିଷୟରେ, ସେ କହିଲେ ଲୋକମାନଙ୍କୁ ବୁଲିବାକୁ ଯିବା ପାଇଁ ଏବଂ ବିଭିନ୍ନ ଯେଉଁଠି ଲୋକ ଯାଉଛନ୍ତି ତା'ର ସେମାନେ ଫଟୋ ଉଠେଇକି ପଠାନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ଲୋକ ଏତେ ଜାଗାକୁ, ନୂଆ ନୂଆ ଜାଗାକୁ ସବୁ ବୁଲିବାକୁ ଗଲେ ଏବଂ ଫଟୋ ପଠେଇଲେ, ଆଉ ଶେଷରେ ଦେଖାଗଲା ଯେ ଏତେ ଭଲ ଭଲ ପର୍ଯ୍ୟଟନ ସ୍ଥାନ ଅଛି ଆମର, ଏତେ ପର୍ଯ୍ୟଟନ ସମ୍ଭାବନା ଅଛି ଆମ ଦେଶ ଭିତରେ, ଯାହାର ସୂଚନା ଆମର ପର୍ଯ୍ୟଟନ ବିଭାଗ ପାଖରେ ବି ନଥିଲା। ତେଣୁ ମୋଦିଙ୍କର ଏଇ ମନ୍ କି ବାତ୍ ନିଶ୍ଚିତ ଭାବେ ଭାରତର ବିଶେଷ କରି ଯୁବ ମାନସକୁ ପ୍ରଭାବିତ କରୁଛି ଏବଂ ଦେଶର ଉନ୍ନତିରେ ଏହା ନିଶ୍ଚିତ ସହାୟକ ହେବ।